ଦର୍ଶକ ବନ୍ଧୁ, ଆପଣମାନେ ଭଲ କରି ଜାଣିଥିବେ ସବୁଠାରୁ ପୁଣ୍ୟ ମାସ ହେଉଛି କାର୍ତ୍ତିକ ମାସ। ଆଉ ଏହି କାର୍ତ୍ତିକ ମାସରେ ଲୋକେ କେତେ କ'ଣ ବାରଣ କରିଥାନ୍ତି, ଏମିତିକି ବଗ ମଧ୍ୟ ଆମିଷ ଛୁଏନି। କିନ୍ତୁ ଏହାକୁ କିଛି ଲୋକେ ଆଜିକାଲି ମାନୁନାହାନ୍ତି। ଯେମିତିକି ଏବେ ଅଳ୍ପ କିଛି ଦିନ ପୂର୍ବେ ଦେଖିଥିବେ କିଛି ହେତୁବାଦୀମାନେ ସୂର୍ଯ୍ୟପରାଗରେ ମଧ୍ୟ ରାସ୍ତା ଉପରେ ଆମିଷ ଖାଇବାର ଦୃଶ୍ୟ, ଯାହାକି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। କିନ୍ତୁ ଆମେ ଆଜି ଏମିତି ଏକ ଗାଁର କଥା କହୁଛୁ, ଯେଉଁଠି ଏହି କାର୍ତ୍ତିକ ମାସରେ ଆମିଷ ଖାଇବା ଦୂରର କଥା, ଆମିଷ ବେପାରୀଙ୍କୁ ମଧ୍ୟ ଗାଁ ଭିତରେ ପ୍ରବେଶ କରାନ୍ତି ନାହିଁ। ଖାଲି ସେତିକି ନୁହେଁ, ଗାଁରେ ମଧ୍ୟ ଦେଖିବାକୁ ମିଳେ ନାହିଁ ଛେଳି, କୁକୁଡ଼ା ଓ ମେଣ୍ଢା। ତେବେ ଚାଲନ୍ତୁ ଜାଣିବା ସେହି ଗାଁ ବିଷୟରେ। ହଁ ଆଜ୍ଞା, ଏହି ଗାଁର ନାଁ ହେଉଛି ବେଣ୍ଟସାଳିଆ, ଯେଉଁଠି ବସବାସ କରନ୍ତି ଗୋପାଳ ବୈଷ୍ଣବ ଜାତିର ଲୋକେ। ଆଉ ଏହି ଗାଁଟି ରହିଛି ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ ବ୍ଲକରେ, ଯାହାର ନାଁ ବେଣ୍ଟସାଳିଆ ଗ୍ରାମ। ତେବେ ଏହି ଗ୍ରାମରେ ଗୋପାଳ ବୈଷ୍ଣବର 60 ପରିବାର ବସବାସ କରୁଥିବା ବେଳେ ଗାଁର ପୂର୍ବ ଦିଗରେ ରହିଛି କୁଳଦେବୀ ମା ସୁନାଝରୀ ଓ ରାଧାକୃଷ୍ଣଙ୍କ ମନ୍ଦିର। ଆଉ ଏହି ଗାଁରେ ପିଢ଼ି ପରେ ପିଢ଼ି ଆଜି ଯାଇ ଆମିଷ ଖାଉନାହାନ୍ତି କି ଆମିଷ ଗାଁରେ ପୁରାଇ ଦେଉନାହାନ୍ତି, ଯାହାକି କେଉଁ ଅମଳରୁ ରହିଆସିଛି। ଏମିତିକି ଗାଁରେ ଆମିଷ ପଶିଲେ କି ଖାଇଲେ ସାପ କାମୁଡ଼ିବ, ନହେଲେ ଆଖି ଫୁଟିଯିବ ବୋଲି ପୂର୍ବରୁ ରହିଆସିଛି। ଆଉ ସେଇ ପୂର୍ବପୁରୁଷରୁ ରହିଆସିଥିବା ପ୍ରଥାକୁ ମାନି ଆଜି ପର୍ଯ୍ୟନ୍ତ ନିରାମିଷ ପାଳୁଛନ୍ତି ଲୋକେ।
ପୂର୍ବପୁରୁଷମାନେ ଆମିଷ ଖାଆନ୍ତି ନାହିଁ। ଗୋପାଳ ବୈଷ୍ଣବ ଗାଁ ସାରା ଯେତେ ଲୋକ ଅଛନ୍ତି, 350 ଲୋକ ଅଛନ୍ତି ବସ୍ତିରେ, କେହି ମାଛ ମାଂସ ଖାଆନ୍ତି ନାହିଁ। ବାହାଘର, ଭୋଜି ଭାତ, ଭଲମନ୍ଦ, ମଲା ମୂର୍ତ୍ତିକିଆ କେବେ ବି ଆଇଁଷ ହୁଏ ନାହିଁ। ଆଉ ଆମ ଗାଁରେ ବାପଘର ଏଇଠି, ଶାଶୁଘର ଏଇଠି, ଯେତେ ଲୋକ ସମସ୍ତେ ଅଛନ୍ତି, ଛୁଆରୁ ଆମ ପୁଅ ଝିଅ ଯେତେ ସବୁ କେହି ବି ଖାଆନ୍ତିନି। ଆମର ଏଠି ବିଲେଇ କୁକୁର ବି ଆଇଁଷ ଦେଖିନାହାନ୍ତି ତ ମାଛ ମାଂସ।
ଆମ ପୂର୍ବପୁରୁଷରୁ ଆମେ ଜାଣିନାହୁଁ, ଖାଆନ୍ତି ନାହିଁ, ଆମେ ଖାଉନାହୁଁ। ଆଉ ଖାଇଲେ କହନ୍ତି ଆଖି ଫୁଟିଯିବ। ଆଉ ଆମେ ନିରାମିଷ ଲୋକ, ଆଉ ଆମେ ହେରା କାହିଁ ଖାଇମୁ? ଆମ ସୁନାଝରି, ହଁ, ସେଠି ସୁନାଝରି ଅଛନ୍ତି, ଭୁଆଶୁଣି ଅଛନ୍ତି। ଆମ ଗ୍ରାମ ଦେବତୀ ଠାକୁର ଆମର, ସେ ରଖେଇ ଦେବେ ନାହିଁ।
ଆମ ବେଳ କାଳରୁ ସେ ବାପା ଗୋସାବାପ କାଳରୁ ଆମର ମାଛ ମାଂସ ନାହିଁ, ଆମେ ଖାଇବୁନୁ, ଜୀବନ ଚାଲିଯିବ ପଛେ ଆମେ ସେ ଜିନିଷ ଛୁଇଁବୁନୁ କି ଦେଖିଲେ ଘୃଣା ମାଡ଼ିବ, ଆମେ ଖାଇବୁନୁ। ଆଉ ଆମର ନୀତିକର୍ମ ବୈଷ୍ଣବ ଜାତି କାର୍ତ୍ତିକ ମାସ ଚଉଁରା କତିରେ ପୂଜା, ସେ ରାଧାକୃଷ୍ଣ ପୂଜା କରୁଛୁ। ଆଉ ତୁଳସୀ ଗଛ କତିରେ ଆଉ ବୃନ୍ଦାବତୀଙ୍କ କତିରେ ଭଜନ କୀର୍ତ୍ତନ କରୁଛୁ। ଆଉ ଆମର ଆଇଁଷ ଫାଇଁଷ ନାହିଁ, କିଛି ନାହିଁ, ଖାଇବା ଶୁଦ୍ଧ ଭଲ ଖାଇବା। ଏଇନା କାର୍ତ୍ତିକ ମାସ ବି ପିଆଜ ରସୁଣ ଖାଇବୁନୁ, ପିଆଜ ରସୁଣ ପୋଇ କଖାରୁ ଆଖୁ ଖାଇବୁନୁ। ଆଉ ବୈଷ୍ଣବ ଜାତି ବଦି ରାତି 4ଟାରୁ ଗାଧେଇ ଚଉଁରା ମୂଳେ ବୃନ୍ଦାବତୀଙ୍କ କତିରେ ପୂଜା ରଖା କରି ଦୀପଦାନ କରି ରାଧାକୃଷ୍ଣ 7 8 ଜଣ ଆମେ ଗାଧେଇ ଏଇ କର୍ମ ଆମେ କରୁଛୁ।
ଏଠି ମଣିଷ ତ ନିରାମିଷ ହେଲେ ଏଠି ବି ବାଦ ପଡ଼ିନାହାନ୍ତି ମାଂସାହାରୀ ବିଲେଇ କୁକୁର। ଏମାନେ ବି ଏଠି ମଣିଷ ସହ ନିରାମିଷ। ନା ଏମାନେ ଆମିଷ ଖୋଜୁଛନ୍ତି, ନା ଆମିଷ ପାଇଁ ଗାଁ ଛାଡ଼ି ଯାଉଛନ୍ତି। ସେଥିପାଇଁ ତ ଆଖପାଖ ଅଞ୍ଚଳରେ ବେଣ୍ଟସାଳିଆ ଗାଁର ସମ୍ପର୍କ ନିଆରା। ଏମିତିକି ଏହି ଗାଁରେ ଅଙ୍ଗନବାଡ଼ି ଓ ସ୍କୁଲକୁ ସରକାରଙ୍କ ତରଫରୁ ଯେଉଁ ଅଣ୍ଡା ମିଳୁଛି, ତାହା ବଦଳରେ ସ୍କୁଲ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି ଫଳ। ସେଥିପାଇଁ ତ ସମସ୍ତେ କୁହନ୍ତି ନିରାମିଷ ଗାଁ ବେଣ୍ଟସାଳିଆ।
ଆମର ପୁରୁଣା ଗାଁ, ଆଜିକି ବହୁତ ବର୍ଷ ହେଲା। ଏ ଆମର ହେଉଛି ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୀଠସ୍ଥଳୀ ହେଉଛି ଆମର ମେନ୍ ଏ ବୈଷ୍ଣବ ଜାଗା। ଏଠି ନିରାମିଷ ବହୁତ ପୂର୍ବ ଦିନରୁ ଚାଲି ଯାଇଛି। ସବୁ ବହୁତ ବୁଢ଼ା ବୁଢ଼ା ମାନେ ଖାଉନାହାନ୍ତି, ଚାଲି ସେଇଆ ଚାଲିଛି। ଆଉ
ଆମର ପୂର୍ବପୁରୁଷରୁ ଶଙ୍କର ପ୍ରତାପ ରଜା ଥିଲା ଅମଳରୁ, ସେ ବର୍ଷରୁ ଆମ ଏ ବୈଷ୍ଣବ ମୌଜା ବୋଲିକିରି ଆମକୁ ସେଠି ଯାଆନ୍ତି, କୀର୍ତ୍ତନ କରନ୍ତି ରଜାଙ୍କ ପାଖରେ। କୀର୍ତ୍ତନ କରିକିରି ଏ ଗାଁକୁ ଜାଗିରି ଦିଆଯାଇଛି, ଜମିବାଡ଼ି ଦିଆହେଇଛି, ରଜା ଦେଇଛନ୍ତି। ଆଉ ସେଇ ଅମଳରୁ ଆମିଷ ଏ ଗାଁରେ ପଶେନି। ଏଠି ଯାଇକିରି 5 ଦିନ କାର୍ତ୍ତିକ ପୂର୍ଣ୍ଣିମାକୁ ରାହାସ କରନ୍ତି ରଜାଙ୍କ ଅମଳରୁ। ଆଉ ଆମିଷ ଏ ଗାଁରେ ଆଜି ବି ଛୋଟ ଛୁଆ ହେଲେ ବି ସୁଦ୍ଧା ଆମିଷ ଖାଇବାର ନାହିଁ। ଛୁଆଙ୍କୁ ଯେଉଁ ଅଙ୍ଗନବାଡ଼ି ପିଲାଙ୍କୁ ଯେଉଁ ଅଣ୍ଡା ଦିଆଯାଉଛି, ଦିଦିମାନେ ସେ ଅଣ୍ଡାକୁ ବିକ୍ରି କରିକି ସେ ତାରି ମୂଲ୍ୟରେ ପଇସାରେ କଦଳୀ କିଣିକିରି ଆଣିକିରି ଦେଉଛନ୍ତି ଗାଁରେ। ଆଉ ଏ ଗାଁରେ ଭୋଜି ଭାତ ଭଲ ମନ୍ଦ ହେଲେ, ବାହାଘର ବ୍ରତଘର ହେଲେ ଆଉ ପିଆଜ ରସୁଣ ବି ମନା।
ଏ ଗାଁରେ ନିରାମିଷ ଗାଁ ଯେ ଏ ଗାଁ ଭିତର ଦେଇକିରି ଯିବେ ନାହିଁ, ଆଇଁଷ ନେଇକିରି କେହି ଯିବେନି। ଯିଏ ଆଇଁଷ ନେଇକିରି ଯିବ ତାର ବହୁତ ଖରାପ ହେବ, ତାକୁ ସାପ ଫାପ ଦଂଶନ କରିବେ।
ତେବେ ଦର୍ଶକ ବନ୍ଧୁ, ଆପଣ ବି ଦେଖନ୍ତୁ, ଏହି କଳିଯୁଗରେ ଏବେ ବି ଏଇଭଳି ଅନେକ ଗାଁ ଅଛି ଯେଉଁଠି ଏହି ପରମ୍ପରାକୁ ନିଖୁଣ ଭାବରେ ପାଳି ଆସୁଛନ୍ତି, ଆଉ ତା ଭିତରେ ରହିଛି ଏହି ବେଣ୍ଟସାଳିଆ ଗାଁ। ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।